ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆମେ ପଳେଇ ଆସିଛୁ ସକାଳୁ ସକାଳୁ କୋରାପୁଟର ଗୋଟେ ଭଲ ପିକନିକ୍ ସ୍ପଟ୍, ଯେଉଁଟା ନାଁ ହେଉଛି ରାଣୀଡୁଡୁମା। ଆଜି ଆସନ୍ତୁ ଦେଖିବା। ବର୍ତ୍ତମାନ କଟକ ଭୁବନେଶ୍ୱରରୁ ପ୍ରାୟତଃ 99% ଟୁରିଷ୍ଟ ବର୍ତ୍ତମାନ ଏଠି ଦେଖିବେ। ଟୋଟାଲ କୋରାପୁଟ ଜିଲ୍ଲାକୁ ପୁରା ବହୁତ ପରିମାଣରେ ପଳେଇ ଆସିଲେଣି। ଆସନ୍ତୁ ଦେଖିବା ଆଜି ସକାଳର ଭ୍ୟୁ କେମିତି କ'ଣ ଅଛି ରାଣୀଡୁଡୁମାର।
ଏ ୱାଟରଫଲ୍ଟିକୁ ଆସିବାକୁ ହେଲେ ଆପଣଙ୍କୁ ଭୁବନେଶ୍ୱରରୁ ଆପଣ ଯଦି ଆସୁଛନ୍ତି, ତ ଆପଣମାନଙ୍କୁ ଡାଇରେକ୍ଟ ହୀରାଖଣ୍ଡ ଟ୍ରେନରେ ଆସି କୋରାପୁଟ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। କୋରାପୁଟ ଷ୍ଟେସନରୁ ବସ୍ ଯୋଗେ ଆପଣ ଡାଇରେକ୍ଟ ଆସିପାରିବେ ନନ୍ଦପୁରକୁ ଏବଂ ନନ୍ଦପୁରରୁ ଏଠା ମାତ୍ର 2 କିଲୋମିଟର ଦୂରରେ ମାର୍କେଟ ଠାରୁ ଆପଣ ଏ ଜାଗାକୁ ଆସିପାରିବେ। ଶୀତ ଦିନରେ ଆପଣମାନେ ଯଦି ଗୋଟେ ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ହିସାବରେ ଏବଂ ବଣଭୋଜି କରିବା ପାଇଁ ଯାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ କହିବି, କୋରାପୁଟର ରାଣୀଡୁଡୁମାକୁ ଆପଣମାନେ ନିହାତି ଭାବରେ ଥରେ ଭିଜିଟ୍ କରି ଆସନ୍ତୁ। ବର୍ତ୍ତମାନ ଆମେ ପାଖାପାଖି ପୁରା ପଳେଇ ଆସିଲାଣୁ ରାଣୀଡୁଡୁମାର। ଆଉ ଜଷ୍ଟ 1 କିଲୋମିଟର ଦୂରରେ ଆମେ ପହଞ୍ଚିଯିବା ରାଣୀଡୁଡୁମାରେ। ଯଦି ଆପଣମାନଙ୍କ ପାଖରେ ସମୟ କମ୍ ଅଛି ରୋଷେଇ କରିବା ପାଇଁ, ତ ଏଠି ହୋଟେଲର ବ୍ୟବସ୍ଥା ବି ଅଛି। ଆପଣମାନେ ଡାଇରେକ୍ଟ ହୋଟେଲରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲେ। ଏଇଟା ହେଉଛି ତା'ର ମେନ୍ ଗେଟ୍। ଏଠି ଗାଡ଼ି ପାର୍କିଂ ପାଇଁ ବି ସୁବିଧା ବହୁତ ଭାବରେ ଅଛି, ବହୁତ ଭଲ ଭାବରେ। ଏଠି ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଟିକେଟ୍ କରିବାକୁ ପଡ଼ିବ। ତ ଏଠି ପର୍ ପର୍ସନ୍ 20 ରୁପିଜ୍ ହିସାବରେ ଆପଣମାନଙ୍କୁ ପଡ଼ିବ ଏବଂ ଛୋଟ ପିଲା ଯେଉଁମାନଙ୍କୁ କି 6ରୁ 9 ବର୍ଷ, ତ ସେମାନଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା ହୋଇନାହିଁ। ଆସନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସକାଳର ଭ୍ୟୁ କେମିତି ଅଛି। ଟୁରିଷ୍ଟ ମାନେ ମଧ୍ୟ ଦେଖନ୍ତୁ, ବହୁତ ପରିମାଣରେ ପଳେଇ ଆସିଲେଣି ସକାଳୁ ସକାଳୁ, ଯେହେତୁ ଶୀତ ଦିନ। ଭୋଜି ଭାତର ଆସରେ ପୁରା ବହୁତ ଭାବରେ ମଜା ନେଉଛନ୍ତି। ଏଇଟା ହେଲା ରାଣୀଡୁଡୁମାର ଶିଶୁ ଉଦ୍ୟାନ, ଦେଖିପାରୁଥିବେ। ଛୋଟ ପିଲାମାନଙ୍କ ପାଇଁ ଛୋଟ ପାର୍କର ବ୍ୟବସ୍ଥା ମଧ୍ୟ ଅଛି। ଆ ଭିତରେ ପାଣି, ଆପଣଙ୍କ ମେନ୍ କଥା ହେଲା ପ୍ରତ୍ୟେକ ଜାଗାରେ ପାଣିର ବ୍ୟବସ୍ଥା ପାଇପାରିବେ। ପିଇବା ପାଣିଠୁ ଧରିକି ରୋଷେଇ କରିବା ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ଟ୍ୟାପ୍ ବ୍ୟବସ୍ଥା ପାଇପାରିବେ। ଏଠି ଦେଖିପାରୁଥିବେ, ଗୋଟେ କେତେ ବଡ଼ ସିମ୍ପାଜିର ମୂର୍ତ୍ତି ବର୍ତ୍ତମାନ କରାହେଇଛି ଏ ଜାଗାରେ। ବହୁତ ଆକର୍ଷଣ କରୁଛି ଏ ଜାଗାଟା ଟୁରିଷ୍ଟମାନଙ୍କ ପାଇଁକା। ସମସ୍ତେ ଫଟୋ ଉଠୁଛନ୍ତି, ଦେଖନ୍ତୁ କେତେ ମଜା ନେଉଛନ୍ତି। ନିହାତି ଭାବରେ ଆପଣ ଏ ଜାଗାକୁ ଆସନ୍ତୁ। ୱାଓ!
ଏବେ ଦେଖିପାରୁଥିବେ ୟା ଭିତରେ କେତେ ସଂଖ୍ୟାରେ ଲୋକମାନେ ବଣଭୋଜିର ବର୍ତ୍ତମାନ ଆସର ଲଗେଇଛନ୍ତି। ପ୍ରତ୍ୟେକ ଜାଗାରେ ୟା ଭିତରେ ଦେଖିବେ ବହୁତ ପରିମାଣରେ ରୋଷେଇ ହେଉଛି ଭୋଜି ଭାତ। ଡେକ୍ଚି ହାଣ୍ଡି ସବୁ ସିଆଡ଼ୁ ନେଇକି ଏମାନେ ଆସୁଛନ୍ତି, ସାମାନ ପତ୍ର ସବୁ ନେଇକି ଆସୁଛନ୍ତି। ପ୍ରତ୍ୟେକ ଜାଗାରେ ରୋଷେଇବାସ ହେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଶିଶୁ ପାର୍କରେ ଦେଖନ୍ତୁ କେମିତି ଛୋଟ ଛୁଆମାନେ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ବିଭିନ୍ନ ପ୍ରକାରର ଖେଳିବା ପାଇଁ ଜାଗା ଅଛି। ଛୋଟ ଛୁଆମାନେ ଆସିଲେ ବହୁତ ଏନ୍ଜୟ କରୁଛନ୍ତି ଏ ଜାଗାରେ ଦେଖନ୍ତୁ। ଆଉ ୟା ଚାରିପଟେ ଟୋଟାଲ ଉପରେ ରୋଷେଇ ହେଉଛି। ଯେକୌଣସି ଜାଗାକୁ ୟାର ଦେଖିବେ, ୟା ଚାରିପଟେ ଟୋଟାଲ ରୋଷେଇବାସ ସମସ୍ତେ କରୁଛନ୍ତି। ଦେଖିପାରୁଥିବେ ଏଠି ରୋଷେଇ ହେଉଛି। ଏ ଜାଗାରେ ଦେଖନ୍ତୁ, ସ୍କୁଲ ପିଲାମାନେ କିମ୍ବା କଲେଜ ପିଲାମାନେ ପିକନିକ୍ କରୁଛନ୍ତି। ଏ ଜାଗାରେ ବହୁତ ଏନ୍ଜୟ କରୁଛନ୍ତି। ଏ ଜାଗାରେ ରୋଷେଇ ପାଇଁ ଗୋଟେ ବହୁତ ଭଲ ଜାଗା ଏଇଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।